ତମର ସମସ୍ତେ କେମିତି ଅଛନ୍ତି? I Hope ସବୁ ଠିକ୍ ଥିବେ। ତ ଆଜି ଯେ ମୋ ସହିତ ଅଛନ୍ତି ସିଏ ହେଲା କୁଞ୍ଜଲତା ମହାପାତ୍ର। ସିଏ ରହୁଛନ୍ତି ରାମନଗର ପଡ଼ା ଭବାନୀପାଟଣାରେ। ତ ଏବେ ଆପଣ କୋଉ ଅଧ୍ୟାୟ ଗାଇବାକୁ ଯାଉଛନ୍ତି?
ଅଷ୍ଟମ ଅଧ୍ୟାୟ ଭାଗବତ।
ଓହୋ, ତେବେ ଆପଣ ପ୍ଲିଜ ଷ୍ଟାର୍ଟ କରନ୍ତୁ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ନାରଦ ଉବାଚ। ବାଳକେ ସାବଧାନ ଶୁଣି ବୋଲନ୍ତି ମନେ ମନେ ଗୁଣି, ଏ ଗୁରୁ ବଚନ ନୁହଇ ଏଣେ ଆମ୍ଭର କାର୍ଯ୍ୟ ନାହିଁ। ପ୍ରହ୍ଲାଦର ମୁଖ ଚାହିଁ ଏମନ୍ତ ଭାଳି ସର୍ବେ ଯାଇ ଗୁରୁଙ୍କ ଆଗେ ଜଣାଇଲେ, ସଂଯୋଗେ ସକଳ କହିଲେ। ଶିଶୁ ବଚନ ଶୁଣି ଗୁରୁ ମନେ ଚିନ୍ତିଲା ମହାମେରୁ, ଏକାନ୍ତେ ବୁଦ୍ଧି ତ ଏହାର ଅନ୍ୟ ଲକ୍ଷଣ ଗୋଚର। ସତ୍ୟ ସଂଯୋଗ ଆବରିଲା ବାଳକ ବୁଦ୍ଧି ନାଶ ଗଲା। ଯେବେ ଏହାର ବୋଲେ ଥିବ ସର୍ବ ବାଳକ ନାଶ ଯିବ। ଏମନ୍ତ ହୃଦୟରେ ବିଚାରି ରାଜା ରାଜଦାଣ୍ଡକୁ ଭୟ କରି ବେଗେ ରାଜାର ଆଗେ ଆସି ବିଚାରି କହିଲା ବିଶେଷୀ। ଅସୁର ଶୁଣି ସର୍ବ କଥା ମନେ ପାଇଲା ଗୁରୁ ଚିନ୍ତା। ପୁତ୍ରର ଅନ୍ୟାୟ ବଚନ ଶୁଣି ଅସୁର ଛନ୍ନ ଛନ୍ନ କ୍ରୋଧେ କମ୍ପଇ ତା ଶରୀର, ସର୍ପ ଯେ ଶନେ ଫୁଫୁକାର। ଅନେକ ମନେ ବିନା ବିଚାରିଲା, ପୁତ୍ର ମରଣେ ମନ ଦେଲା। ଗୁରୁଙ୍କ ବାକ୍ୟ କର୍ଣ୍ଣେ ଶୁଣି ପ୍ରଚଣ୍ଡ କୋପେ ବୀରମଣି ଆଳ ନୟନେ ଅନାଇଲା, ପାପିଷ୍ଠ ପଣେ ଭୟ କଲା। ବିଶ୍ୱାସ ପଣେ ସେ ଦଇତ ସ୍ୱଭାବେ ତାର ଶାନ୍ତ ଦାନ୍ତ। କର ଅଞ୍ଜଳି ଦେଇ ମାତେ ପ୍ରହ୍ଲାଦ ପିତାର ଅଗ୍ରତେ ଚରଣ ଅଗ୍ରେ ଶିର ଦେଇ ସର୍ବ ବାଳକେ ମେଳ ହୋଇ। ଏମନ୍ତେ ପୁତ୍ର କୁହ ନାହିଁ ଚିତେ ପ୍ରଳୟ କୋପ ବହି, ଗର୍ଜଇ ମନେ ବହି କୋପ ପାଦ ପ୍ରହାରେ ଯେନେ ସର୍ପ। ସ୍ୱଭାବେ ଦାରୁଣ ଅସୁର ଦିଶଇ ଯେନେ ଦିବାକର। ହିରଣ୍ୟକଶିପୁ ବାଚ। ଦୁର୍ବୁଦ୍ଧି ଦୁଷ୍ଟ କୁଳାନ୍ତକ ଅଧର୍ମୀ ମହାପାପୀ ମୁକ, ସୁଜ୍ଞ ଜନଙ୍କ ବାକ୍ୟ ଦୂର ଦୁଶୀଳ ଦୁଷ୍ଟ ଦୁରାଚାର। ମୋର କୋପେ ତିନି ପୁର ଭୟେ କମ୍ପନ୍ତି ଥରହର, ତ୍ରାସେ କମ୍ପନ୍ତି ଦିଗପାଳେ ନକ୍ଷତ୍ର ଗଗନ ମଣ୍ଡଳେ। ଦିଗତ ଜ୍ଞାନ ମୂଢ଼ ପଣେ ମୋ ଆଜ୍ଞା ଭାଙ୍ଗୁ ପରମାଣେ। ତୁ ପୁତ୍ର ମୋର କୁଳାଙ୍ଗାର ଆଜ ପେଶିବି ଯମପୁର। ତାହାର ବୋଲେ କାହାର ବୋଲେ ଦୁଷ୍ଟ ପଣେ ମୋ ବୋଲ ଭାଙ୍ଗୁ କାରଣେ। ପ୍ରହ୍ଲାଦ ବାଚ। ଶୁଣ ରାଜନ ମୋର ବାଣୀ, ତୁମ୍ଭେ ତ୍ରିଲୋକରେ ବରଣେ। ଯେ କଥା ଉଚିତ ମୋହର କହଇ ଶୁଣ ନୃପବର। ଯେଉଁ ପ୍ରଭୁର ବୋଲେ ମୁହିଁ ନୀଚକୁ ସମାନ ଜାଣଇ, ତୋର ମୋହର ଆଦି କରି ଅପରି ଯେତେ ଦେହଧାରୀ। ଜଗତେ ମହାବଳୀ ହେତେ ସ୍ଥାବର ଜଙ୍ଗମ ସହିତେ। ପ୍ରହ୍ଲାଦି ଯେତେ ସୁରାସୁରେ ଯାର ଚରଣେ ପୂଜା କରେ। ସେ ରୂପେ କର୍ମ କାଳ ରୂପୀ ଯଜ୍ଞ ଶରୀର ବିଶ୍ୱବ୍ୟାପୀ ପ୍ରାଣୀଙ୍କ ବଳ ପ୍ରାୟ ସେହି। ବାକ୍ୟ ଅନ୍ତର ସମ ହୋଇ ଇନ୍ଦ୍ର ଦେବତା ଇନ୍ଦ୍ରି ଗୁଣ ଇନ୍ଦ୍ରିୟ ବଶର କାରଣ ଏ ବିଶ୍ୱ ସଂସାର ସର୍ଜଇ। ତ୍ରିଗୁଣ ମାୟା ସଙ୍ଗେ ନେଇ ଭୁଞ୍ଜଇ ଅଶେଷ ଶରୀରେ କ୍ରୀଡ଼ାର ଅନ୍ତେ ଅନ୍ତ କରେ। ଏହା ତୋ ଜାଣି ତାକୁ ସ୍ୱର ଅସୁର ଭାବ ଦୂର କର। ଆତ୍ମାର ଭାବେ ଆତ୍ମା ରଖ, ସକଳ ଘଟେ ସମ ଦେଖ। ଯେ ଭାବେ ରିପୁ ମିତ୍ର ନାହୁଁ ସେ ଭାବେ ରହ ମନ ଦେଇ। ମିତ୍ର ଉଦାସ ଶତ୍ରୁ ଗଣେ ହରି ହୁଁ ନାହିଁ ଅନ୍ୟ ଜଣେ। ଏ ଭାବେ ଚିନ୍ତ ହେ ପିଅର ହରି ସନ୍ତୋଷେ କର୍ମ କର। ତୁ ଯେ ବୋଳାଉ ବୀରପମଣି ତ୍ରିଲୋକ ଦଶ ଦିଗ ଜାଣି।
ଏ ତିନି ଭୁବନ ଆବରି ଭୁଞ୍ଜତୁ ଅକଣ୍ଟକ ଶିରୀ। ଜଗତେ ରିପୁ ତୋର ନାହିଁ, କହିବି ଶୁଣ ମନ ଦେଇ। ବ୍ରହ୍ମାଣ୍ଡେ ଯେତେ ଛନ୍ତି ପୁଣ, ଏକ ତୋ ଦେହ ପରିମାଣ। ଯେ ଷଡ଼ ରିପୁ କାମ ଆଦି, ହୃଦୟ ମଧ୍ୟେ ଛନ୍ତି ଭେଦି। ମନକୁ କରି ସେନାପତି, ଆତ୍ମା ସମ୍ପଦ ଭୁଞ୍ଜୁଛନ୍ତି। ଏ ଦଶ ଇନ୍ଦ୍ରିୟ ଦିଗ ପାଳେ, ଆତ୍ମାକୁ ନାଶନ୍ତି ସମୂଳେ। ଏହାଙ୍କୁ ଦେହ ନ ବିଚାରି, ମୁଁ ବୀର ବୋଲି ଗର୍ବ କରି। ଏହାଙ୍କୁ ଜିଣିବୁ କେମନ୍ତେ, ଏବେ ହୋ ଦୃଢ଼ କର ଚିତ୍ତେ। ଏମନ୍ତ ପ୍ରହ୍ଲାଦ ବାକ୍ୟ, ଅସୁର ଦେହ କୋପେ କମ୍ପେ। ବୋଲଇ ପୁତ୍ର ମୁଖ ଚାହିଁ, ନିଚେ ମରିବୁ ଆଜ ତୁହି। ଅଧିକ କେତେ କଥା କହୁ ତୁ ଯେ ଅସୁର ତନୁ ବହୁ। ଭୃତ୍ୟ ଯାହାର ସନ୍ନିଧାନ, ମନୁ ହରଇ ତାର ଜ୍ଞାନ। ଆତ୍ମାର ଗତି ନ ପ୍ରମାଣି, ବାଳୁତ ଭାବେ କହୁ ବାଣୀ। ଜୀବରେ ଭାବ ନାହୁଁ ତୋର, ବଚନ କହୁ ଅଗୋଚର। ଏ ତିନି ପୁରେ ମୁଁ ଈଶ୍ୱର, ମତହୁଁ ଅଛି କେ ବାପର। ତାହାର ବୋଲେ ତୁ ଆମ ପାମର, ମୋ ବାକ୍ୟ ଅବଜ୍ଞା ତୋହର। ସ୍ଥାବର ଜଙ୍ଗମ ସହିତେ ମୁଇଁ ପାଳଇ ଏ ଜଗତେ। ମତହୁଁ କେବା ଅଛି ଭିନ୍ନେ ଈଶ୍ୱର ଏ ତିନି ଭୁବନେ। ତୁ ଯେବେ ବୋଲୁ ଦୃଢ଼ କରି, ଦୃଶ୍ୟ ଅଦୃଶ୍ୟ ଅଛି ପୁରୀ। ଆଜ ତୁ ମୋହର ସମ୍ମୁଖେ, ହରିଙ୍କୁ ଦେଖାଅ ପ୍ରତ୍ୟକ୍ଷେ। ସେ ଯେବେ ସର୍ବବ୍ୟାପୀ ଥାଇ, ଏ ସ୍ତମ୍ଭେ କିମ୍ବା ନ ଦିଶଇ। ତୁ ଯେ ବୋଲାଉ ତାର ସଖା, ପ୍ରତ୍ୟକ୍ଷେ ସ୍ତମ୍ଭ ମଧ୍ୟେ ଦେଖା। ଆଜ ଜାଣିବି ତୋର ଶିର, କେମନ୍ତେ ରଖେ ଚକ୍ରଧର। ଏମନ୍ତ ପିତାର ବଚନେ, ପ୍ରହ୍ଲାଦ ଭୟ କଲା ମନେ। ବାଳକ ବିଷ୍ଣୁର ବିଶ୍ୱାସେ, ଚଞ୍ଚଳେ ନାହିଁ ଦଶ ଚାହିଁ ଦଶ ଦିଶେ। ଦେଖିଲା ସ୍ତମ୍ଭ ମଧ୍ୟେ ହରି, ଶଙ୍ଖ କମଳ ଚକ୍ରଧାରୀ। ପ୍ରଚଣ୍ଡ ଗଦା ଶୋହେ କରେ, ଦେଖିଲେ ସ୍ତମ୍ଭର ଭିତରେ। ବୋଲଇ ପିତା ମୁଖ ଚାହିଁ, କପାଳେ ବେନି କର ଦେଇ। ଏତା ତ ସ୍ତମ୍ଭ ମଧ୍ୟେ ହରି, ଦେଖ ପ୍ରତ୍ୟକ୍ଷେ ଛନ୍ତି ପୁରୀ। ଏମନ୍ତେ ପୁତ୍ର ମୁଖ ଶୁଣି, କୋପେ ଉଠିଲା ଶିର ଝୁଣି। ପୁତ୍ରକୁ ଚାହିଁ କୋପ ଦୃଷ୍ଟି, ଓଷ୍ଠ ଚାପିଣ ଦନ୍ତ ପାଟି। ତୀକ୍ଷ୍ଣ ଖଡ଼ଗ ଧରି କରେ, ଅସୁର ଉଠି କୋପ ଭରେ। ସ୍ତମ୍ଭକୁ ଚାହିଁ କୋପ ଦୃଷ୍ଟି, ପ୍ରହାର କଲା ବାମ ମୁଷ୍ଟି। ତକ୍ଷଣେ ଘୋର ନାଦ କରି, ସ୍ତମ୍ଭ ମଧ୍ୟରେ ଦଇତାରି। ଅତି ଦୁଃସହ ଘୋର ନାଦେ, ବ୍ରହ୍ମାଣ୍ଡ ପୁରିଲା ଶବଦେ। ବ୍ରହ୍ମାଦି ତ୍ରିଭୁବନ ଲୋକେ, ଭये କମ୍ପିଲେ କେ କେ। ଶବଦେ ଯେନେ ଘଡ଼ଘଡ଼ି, ବ୍ରହ୍ମାଣ୍ଡ ପଡ଼ିଲା କି ଛିଡ଼ି। ଉଦ୍ଭୁତ ଘୋର ନାଦ ଶୁଣି, ଅଦ୍ଭୁତ ଘୋର ନାଦ ଶୁଣି, କୋପେ ଧାଇଁଲା ଖଡ଼ଗ ଘେନି। ଦେଖି କମ୍ପିଲେ ଦିଗପାଳ, ଧଇଲା ପ୍ରହ୍ଲାଦ ବାଳ। ଦେଖିଲା ସ୍ତମ୍ଭେ କେହି ନାହୁଁ, ବୋଇଲା ପୁତ୍ର ମୁଖ ଚାହିଁ। ଆଜ ପେଶିବି ଯମପୁର, ଦେଖା ତ କାହିଁ ଚକ୍ରଧର। ତକ୍ଷଣେ ଭକତ ବତ୍ସଳ, ଦେଖିଲେ ଭୃତ୍ୟର ବିକଳ। ଯେ ହରି ସର୍ବଭୂତେ ପୁରୀ, ତାର ବଚନ ସତ୍ୟ କରି। ସ୍ତମ୍ଭର ମଧ୍ୟେ ରୂପ ଧରି, ଯେସନେ ବିକ୍ରମ କେଶରୀ। ଉଦ୍ଭୁତ ରୂପ ଅଦ୍ଭୁତ ରୂପ ଦେବ ରାଏ, ସୋହେ ମନୁଷ୍ୟ ପଶୁ କାଏ। ଅଦ୍ଭୁତ ରୂପ ଭୟଙ୍କର, ଦେଖି ବିଚାର ଅସୁର। ଏ ରୂପ ଦେଖିଲା ତ ନାହିଁ, ତମେ ପ୍ରକାଶିଲା କାହିଁ। ଦୁଗ୍ଧ ସୁବର୍ଣ୍ଣ ପ୍ରାୟ ବର୍ଣ୍ଣ, କର୍କଶ ପିଙ୍ଗଳ ଲୋଚନ। ଶରୀର କେଶର କମ୍ପନେ, ଜଳଦେ ଉଡ଼ିଲେ ଗଗନେ। ବିସ୍ତାର ତୁଣ୍ଡ ବେନି କଲେ, ଜିହ୍ୱା ବୁଲାଇ ଅନ୍ତରାଳେ। ବିକଟ ଦନ୍ତ ବେନି ପାଟି, ନିଷ୍ଠୁର ଚଞ୍ଚଳ ଭ୍ରୁକୁଟି।
ଉର୍ଦ୍ଧ୍ୱେ ଚଳଇ କର୍ଣ୍ଣ ଦୁଇ, ଗିରି ଗୁହାର ପ୍ରାୟ ହୋଇ। ନାସିକା ରନ୍ଧ୍ର ଅନ୍ଧକାର ବିସ୍ତାର ହନୁ ମହାଘୋର। ଗ୍ରୀବାର ତନୁ ଦୀର୍ଘ ଦିଶେ, ମସ୍ତକ ଲାଗଇ ଆକାଶେ। ଚନ୍ଦ୍ର ଗଗନ ଚନ୍ଦ୍ର ଗୌର ତନୁ ଗୁହ ବିଶ୍ୱପୂରିତ ବିଶ୍ୱ ଦେହ। କର ଚରଣେ ନଖାୟୁଧ, ତା ଦେଖି କମ୍ପିଲେ ବିବୁଧ। ଅସୁର ପକାଇଲେ ତ୍ରାସେ, ଭয়ে ପଶିଲେ ଦଶ ଦିଶେ। ଏମନ୍ତ ରୂପ ଦେଖି ଆଗେ ଦାନବ ପତି ମହାରାଗେ। ଗଦା ବୁଲାଇ ଦକ୍ଷ କରେ, ପିଟିଲା ନୃସିଂହ ଉପରେ। ପୁଣି ପ୍ରହାରେ ବାମ ଦକ୍ଷେ, ଦେବେ ଦେଖନ୍ତି ଅନ୍ତରୀକ୍ଷେ। ଅତି ବିକ୍ରମ ତେଜ ଦେଖି ନୃସିଂହ ଉନ୍ମୀଳିତ ଆଖି। ଅତି ବିକ୍ରମ ତେଜ ଦେଖି ନୃସିଂହ ଉନ୍ମୀଳିତ ଆଖି। କର ପ୍ରସାରୀ ନର ହରି, ତକ୍ଷଣେ ଅସୁରକୁ ଧରି। ଗଦା ଯେ ଅଛି ତାର ହସ୍ତେ, ସର୍ପକୁ ଗରୁଡ଼ ଯେମନ୍ତେ। ତକ୍ଷଣେ ଦାନବଙ୍କ ପତି ହସ୍ତରୁ ଖସି କରେ ଗତି। ଗରୁଡ଼ ହସ୍ତୁ ଯେନେ ଅହି, ପଡ଼ି ଗର୍ଜଇ ବ୍ୟସ୍ତ ହୋଇ। ଓଷ୍ଠ କାମୁଡ଼ି ଅତି ବଳେ, ଦେଖି ଡରିଲେ ଦିଗପାଳେ। ଅସାଧ୍ୟ ଦେଖି ଦେବଗଣ ମେଘେ ଲୁଚିଲେ ତତକ୍ଷଣେ। ନୃସିଂହ ହସ୍ତୁ ଗଲା ଚଳି, ଦେବେ ଭାଳନ୍ତି ଶୂନ୍ୟେ ମିଳି। ପୁଣି ଧାଇଲା ନାଦ କରି, ତକ୍ଷଣେ ଖଡ଼ଗ ଚର୍ମ ଧରି। ତମେ ଶୋଭିତ ଶତଚନ୍ଦ୍ର ଦୁର୍ଜୟୀ ଗର୍ଜଇ ଅସୁର ନରେନ୍ଦ୍ର। ଖଡ଼ଗମଣ୍ଡଳ ଗତି ଦେଖି ଭয়ে ବୁଜିଲେ ସର୍ବେ ଆଖି। ଶୂନ୍ୟ ଉଡ଼ଇ ବାହୁବଳେ, ପୁଣି ମିଳଇ ଭୂମି ତଳେ। ପ୍ରଚଣ୍ଡ ହାସେ ନରହରି, ତକ୍ଷଣେ ଅସୁରକୁ ମାରି। ଛୁନ୍ଦେ ଚାପନ୍ତେ ପୁଣି ଗଲି, ତଳେ ପଡ଼ିଲା ମହାବଳୀ। ପୁଣି ଧରନ୍ତି ଅତି ବେଗେ, ବଲେ ଉଛୁଳେ ଦଶ ଦିଗେ। ମାର୍ଜାର ମୂଷିକକୁ ଯେନେ ଧଇଲେ ରାକ୍ଷସକୁ ତେନେ। ସ୍ୱଭାବେ ଦୁର୍ଜୟ ଅସୁର ବଜ୍ରହୁଁ କଠିନ ଶରୀର। ଉରର ଉପରେ ନରହରି ଉଭାନ କରି ତାକୁ ଉତ୍ଥାନ କରି ତାକୁ ଧରି। ବାମ ଦକ୍ଷିଣ ଧରି କରେ ଲୀଳା ମାତ୍ରକେ ନଖାଙ୍କୁରେ। ରୋଷେ ହୁଙ୍କାର ନାଦ କରି ହୃଦୟ କମଳ ବିଦାରି। ଦେବେ ଦେଖନ୍ତି ଥାଇ ଶୂନ୍ୟେ ସର୍ପକୁ ଗରୁଡ଼ ଯେସନେ। ଅସୁର ହୃଦୟ ରୁଧିରେ ତିନ୍ତିଲା ଲଳାଟ କେଶରେ। କିୟ ଯେସନେ ହସ୍ତି ମୁଣ୍ଡେ ବସି ବିଦାରି ଦନ୍ତ ତୁଣ୍ଡେ। ଅସୁର ହୃଦୟ କମଳ ନଖେ ବିଦାରି ମହାବଳ। ଗୋପେ ଚାହାନ୍ତେ ଦଶ ଦିଶେ, ଦୈତ୍ୟ ମିଳିଲେ ଆସି ପାଶେ। ନାନାଦି ଅସ୍ତ୍ର ଧରି କରେ ଧାଇଲେ ନୃସିଂହ ଉପରେ। ତାହାକୁ ଧରି ତତକ୍ଷଣ ନଖେ ବିଦାରି କଲେ ରଣ। ସହସ୍ର ସହସ୍ର ଅସୁର ସମରେ ଗଲେ ଯମପୁର। ଅସୁର ବଳ କୋପେ ମାରି ବେଗେ ଧାଇଲେ ନରହରି। ବେଗେ ଧାଇଲେ ନରହରି, ବେଗେ ଧାଇଲେ ନରହରି। ନୃସିଂହ ଜଟାର ଶରଣ, ନୃସିଂହ ଜଟାର ଶରଣେ ଜଳ ଦେ କମ୍ପିଲେ ଆକାଶେ। ଗ୍ରହ ନକ୍ଷତ୍ର ମାଳ ମାଳ ସବୁ ପଡ଼ିଲେ ମହୀତଳ। ନିଶ୍ୱାସ ବାତେ ସିନ୍ଧୁ ଜଳ ହୋଇଲେ ଅତ୍ୟନ୍ତ ଚଞ୍ଚଳ। ନୃସିଂହ ଶବ୍ଦେ ଦିଗପନ୍ତି ଭୟରେ ଚିତ୍କାର କରନ୍ତି। ଦେବେ ଗଗନୁ ଗଲେ ତ୍ରାସେ, ଭୟ ଦିଶିଲେ ଦଶ ଦିଶେ। ସକଳ ଅସୁର ସଂହାରି ବିଜୟ କଲେ ନରହରି। ବସିଲେ ଅସୁର ଆସନେ ଯେହୁ ପୂଜିତ ତ୍ରିଭୁବନେ। ଦେଖି ଅସୁରେ ପଳାଇଲେ ଯେ ଅବା ଅବଶେଷ ଥିଲେ। ଶସ୍ତ୍ର ଧରନ୍ତା କେହି ନାହିଁ, ଚଞ୍ଚଳେ ଚଉଦିଗେ ଚାହିଁ। ଏମନ୍ତେ ଅସୁର ସଂହାରି ସଭାରେ ମୁଁ ସଭାର ମଧ୍ୟେ ବିଜେ ହରି। ହିରଣ୍ୟକଶିପୁ ଅସୁର ତ୍ରୈଲୋକ୍ୟ ମଧ୍ୟେ ଥିଲା ବୀର। ସଂଗ୍ରାମେ ହାରିତା ଜୀବନ ସୃଷ୍ଟି ରଖିଲେ ଭଗବାନ। ଅସୁର ନିଧନ ସମ୍ବାଦ ବିବୁଧେ ପରମ ଆନନ୍ଦ। ନନ୍ଦନ ବନୁ ପୁଷ୍ପ ତୋଳି ଶୂନ୍ୟ ସକଳ ଦେବ ମିଳି। ହରସ ଲୋଚନେ ଅନାଇ ମଙ୍ଗଳ ସ୍ୱରେ ଗୀତ ଗାଇ। ମିଳି ସକଳ ସୁର ନାରୀ ଆନନ୍ଦେ ପୁଷ୍ପ ବୃଷ୍ଟି କରି। ଶୂନ୍ୟ ଅସୁର ଭয়ে ଭାଜି ଥିଲେ ଯେ ଦଶ ଦିଶେ ହଜି। ଗଗନେ ବିମାନ ସଂକୁଳେ ମିଳିଲେ ଦଶ ଦିଗପାଳେ। ଦୁନ୍ଦୁଭି ବାଜନାଦ କଲେ ଗନ୍ଧର୍ବ ଅପସରା ମେଳେ। ଆନନ୍ଦ ହେଲେ ସୁର ନାରୀ ହସନ୍ତି ନୃତ୍ୟ ଗୀତ କରେ। ବ୍ରହ୍ମା ଶଙ୍କର ଇନ୍ଦ୍ର ତୁଳେ ଋଷିଏ ପିତୃ ସିଦ୍ଧ ମେଳେ। ଉରଗ ବିଦ୍ୟାଧର ଗଣ ମାନବ ପ୍ରଜାପତି ପୁଣ ମିଳିଲେ ଗନ୍ଧର୍ବ ଚାରଣ ଦକ୍ଷ ଯେ କି ପୁରୁଷ ଗଣ। ଆବର ବେତାଳ କିନ୍ନର ଏ ଆଦି ଅଶେଷ ମର ମିଳିଲେ ବିଷ୍ଣୁ ପାରିଷଦ ସନନ୍ଦ ସନକ ମୁକୁନ୍ଦ। କର ଅଞ୍ଜଳି ଶିରେ ଦେଇ ମିଳିଲେ ବିଷ୍ଣୁ ପାଶେ ଯାଇ। ପ୍ରଚଣ୍ଡ ତେଜ ମହାଘୋର ସିଂହ ଏ ରହିଲେ କିଛି ଦୂର। ସର୍ବେ ରହିଲେ ଦୂର ହୋଇ ସମୀପେ ନ ପାରିଲେ ଯାଏ। ଶଙ୍କିତ ଚିତ୍ତେ ସର୍ବଲୋକେ ସ୍ତୁତି କରନ୍ତି ଏକେ ଏକେ। ବ୍ରହ୍ମବାଚ। ଅଦ୍ଭୁତ ଅନନ୍ତ ମୂରତି ଦୁରନ୍ତ ଯାହାଙ୍କର ଶକ୍ତି। ଯେ କରେ ଜଗତ ପାଳନ ସୃଜଇ ସ୍ଥିତି ସଂହାରଣ। ବିଚିତ୍ର ବୀର୍ଯ୍ୟ ଯାର ନାମ ଯେ କରେ ସର୍ବ ଶୁଭ କର୍ମ। ଅଶେଷ ଯାହାର ମହିମା କେ ବର୍ଣ୍ଣି ପାରେ ଗୁଣ ସୀମା। ସେ ପ୍ରଭୁ ଚରଣାରବିନ୍ଦେ ପ୍ରସନ୍ନ ଅର୍ଥେ ମୁହିଁ ବନ୍ଦେ। ଶ୍ରୀହରି ପ୍ରସନ୍ନ ହୁଅନ୍ତୁ ସକଳେ ଅଭୟ ଦିଅନ୍ତୁ। ମହାଦେବ ଉବାଚ। ହେ ପ୍ରଭୁ ଭକତ ବତ୍ସଳ ଦୁଷ୍ଟ ଅସୁର ବିନାଶୀଳ। ତା ପୁତ୍ର ଭକ୍ତ ପ୍ରହ୍ଲାଦ ଆଶ୍ରୟ ନେଇଛି ତୁମ୍ଭ ପାଦ। ତା ସମ ଭକ୍ତ କେହି ନାହିଁ ରଖ ତାହାକୁ ଭାବ ଗ୍ରାହୀ। ଇନ୍ଦ୍ରବାଚ। ଇନ୍ଦ୍ର ନୃସିଂହ ମୁଖ ଚାହିଁ ବୋଇଲେ କର ତ୍ରାହି ତ୍ରାହି। ଏ ମହାସୁର ମହାବେଗେ ଯଜ୍ଞ ଆରମ୍ଭେ ହବିର୍ଭାଗେ ବଳେ ଭୁଞ୍ଜଇ ସେ ଆକର୍ଷି ଆମ୍ଭ ହୃଦୟ ପଦ୍ମଗ୍ରାସୀ। ତୁ ନାଥ ସର୍ବ ପ୍ରାଣୀଙ୍କର ହୃଦୟ ପଦ୍ମେ ତୋର ଘର। ସେ ପଦ୍ମ ଅସୁର ଶଶାଙ୍କେ ମୁଦ୍ରିତ ଥିଲା ଅତିରେକେ। ତୁ ଏବେ ସୂର୍ଯ୍ୟ ରୂପ ଧରି ହୃଦୟ ପଦ୍ମ ଭେଦ କରି ତୋହର ହୃଦୟ ତୁ ରଖିଲୁ ଆମ୍ଭଙ୍କୁ ଯଜ୍ଞ ଭାଗ ଦେଲୁ। ଏ ଘୋର ସଂସାର ସାଗରେ ପ୍ରାଣୀ ଜୀବନ ନିରନ୍ତରେ ଅଜ୍ଞାନେ ମୋହିତ ଏ ନିତ୍ୟ କିବା କହିବ ତୋ ବ୍ରତେ। ତୋର ସେବକ ପ୍ରାଣୀଙ୍କର ତୁ ନାଥ ଶରଣ ସୋଦର। ଋଷିବାଚ। ତୋର ଚରଣ ଧ୍ୟାନ ଅଟେ ତପ ସମାଧି ଏ ଜଗତେ। ତୋର ବଚନେ ଆମ୍ଭେ ରହି ସଂସାରେ ବିଟ ଦେହ ବହି। ସେ ତପ ସାଧିବାର ବେଳେ ହରଣ କଲା ଦୁଷ୍ଟ ବଳେ। ତୋର ବଚନେ ତୋତେ ଭାବି ଦୃଢ଼େ ପଦାରବିନ୍ଦେ ସେବି। ତପ ହରିଲା ଆମ୍ଭର ବିଜୟ ପ୍ରତାପେ ଅସୁର। ଏବେ ତାହାକୁ ନାଶ କରି ଆମ୍ଭର ତପସ୍ୟା ଉଦ୍ଧାରି। ରଖିଲୁ ଋଷିଙ୍କର ଧର୍ମ ତୁ ନାଥ ସର୍ବ କୂଳ ଧର୍ମ। ଋଷିବାଚ। ଉବାଚ। ଆମ୍ଭର ଶ୍ରାଦ୍ଧ ତୋଷ ଚିତ୍ତେ ସେ କରନ୍ତି ବେଦ ମତେ। ଆମ୍ଭେ ଦିବସ ଶ୍ରାଦ୍ଧ କାଳେ ଅସୁର ଭୁଞ୍ଜେ ଆସି ବଳେ। ତିଳ ଉଦକ ଯେତେ ତୀର୍ଥେ ପୁତ୍ରେ ଦିଅନ୍ତି ସେ ମତେ। ସେ ଜଳ ବଳେ ପାନ କରେ ଅର୍ପିତ ଦାନ ବଳେ ହରେ। ଆମ୍ଭର ଜଳ ପିଣ୍ଡ ଯେତେ ଥିଲା ଅସୁର ଗର୍ଭଗତେ ନଖ ଅଗ୍ରତେ ତାହା ଖୋଲି ଆମ୍ଭଙ୍କୁ ଦେଲୁ ନରହରି। ସିଦ୍ଧ ହଉଛୁ।
ଆମ୍ଭର ଯୋଗେ ସିଦ୍ଧ ଗତି ବଳେ ହରିଲା ଦୈତ୍ୟପତି। ତାହାକୁ ନଖେ ବିଦାରିଲୁ, ତୁ ନାଥ ଆମକୁ ରଖିଲୁ। ତୋର ଚରଣେ ନମସ୍କାର, ଯେଣୁ ତୁ ଶରଣ ସୋଦର। ବିଦ୍ୟାଧର ଉଚ୍ଚ କର ପ୍ରସାରୀ ବିଦ୍ୟାଧରେ ବୋଲନ୍ତି ନୃସିଂହ ଛାମୁରେ। ଆମ୍ଭର ଅନ୍ତର୍ଧ୍ୟାନ ଗତି ବଳି ହରିଲା ଦୈତ୍ୟପତି। ତାହାକୁ ପଶୁ ବଧ ପ୍ରାୟ ସଂସାର କଳୁ ଦେବ ରାୟ। ମାୟା ନୃସିଂହ ଅବତାର, ଆମ୍ଭେ ଯେ ଶରଣ ତୋର। ନାଗ ଉଚୁ ଆମ୍ଭ ଫଣିରେ ଯେତେ ମଣି, ଯେ ଗୃହେ ଉତ୍ତମ ରମଣୀ। ସବୁ ହରିଲା ବାହୁବଳେ ଅଜୟ ଭୁବନ ମଣ୍ଡଳେ। ସେ ଭୟ ନିବାରି ଗୋବିନ୍ଦ, ଆମକୁ ଦେଲୁ ତୁ ଆନନ୍ଦ। ତୁ ନାଥ ସଂସାର ଉଦ୍ଧାର, ତୋର ଚରଣେ ନମସ୍କାର। ମାନବାଉଚ ବିଧାତା ବଂଶ ଅବତାରୀ, ତୋର ଆଦେଶ ଶିରେ ଧରି। ମନୁଷ୍ୟ ବୋଲାଉ ଜଗତେ, ଥାଇ ଯେ ତୋର ଆୟତେ। ଧର୍ମେ ସଂସାର ଜନ ପାଲୋ, ତୁ ନାଥ ପରମ ଦୟାଲୋ। ତୁମ୍ଭ କିଙ୍କର ଆମ୍ଭ ଦେହ, କିବା କରିବୁ ଆଜ୍ଞା ଦିଅ। ପ୍ରଜାପତି ଉଚୁ ତୋ ପ୍ରଜା ସୃଷ୍ଟିର ପାଳନେ, ଆମକୁ ନାନା ଜୀବ ମାନେ ରଖିଲୁ ପ୍ରଜା ପାଳ କରି। ଆମ୍ଭେ ଯେ ତୋର ଆଜ୍ଞାଧାରୀ, ସୃଷ୍ଟି ପାଳନ କରି ଭଲେ ମାନବ ପ୍ରଜାପତି ତୁଳେ। ଅସୁର ଭয়ে ଚିନ୍ତା ବହି, ସ୍ଥାନ ନ ପାଇ ଆମ୍ଭେ ରହି। ଯେବେ ତୋର ନଖାଘାତେ ମରି ପଡ଼ିଛି ଭୂମିଗତେ। ତୁ ସତ୍ୟ ପ୍ରଭୁ ଚକ୍ରଧର, ଏବେ ନୃସିଂହ ଅବତାର। ଜଗତ ମଙ୍ଗଳ ବିଧାନ, ସଂସାର ରଖ ଭଗବାନ। ଗନ୍ଧର୍ବାଉଚୁ ଭୋନାଥ ତୋର ବଚନେ, ନିତ୍ୟ ଦେବଙ୍କ ସନ୍ନିଧାନେ। ନୃତ୍ୟ ଖଟଣି ପୀତାମ୍ବର, ବିବିଧ ଅନେକ ପ୍ରକାର। ଗୀତ ଖଟଣି ରତି ରସେ, ନିରତେ ଖଟୁ ଅବକାଶେ। ତୋହର ଚରଣ ପ୍ରସାଦେ ଆମ୍ଭେ ବର୍ତ୍ତିଲୁ ଅପ୍ରମାଦେ। ଭୟ ନ ପାରୁ ଆମ୍ଭେ ରହି, ତୋର ବଚନ ନିତ୍ୟ ଥାଇ। ଉଠିବ ଗାମୀ ଜନଙ୍କର, ଉତ୍ପତ୍ତି ଗାମୀ ଜନଙ୍କର, କେବେ ହେ ନାହୁଁ ସୁଖ ସାର। ଚାରଣ ଉଚ ଭୋଦେବ ଚରଣେ ତୁମର, ଭୋଗା ବର୍ଗ ସୁଖ ଭର। ସଂସାର ନିବୃତ୍ତି କାରଣ ବନାଥ ତୋର ଚରଣ। ସେ ପାଦ ସେବା ଆମ୍ଭେ ଛାଡ଼ି, ଅସୁର ଘରେ ବନ୍ଦୀ ପଡ଼ି। ସେ ମନ ଦୁଃଖ ଏବେ ଗଲା, ଯେବେ ଅସୁର ବୀର ମଲା। ଯକ୍ଷା ଉଚ ସେବକ ମୁଖ୍ୟ ଆମ୍ଭେ ତୋର, ନିରତେ ଚରଣେ କିଙ୍କର। ମନଜ୍ଞ ସାଧୁଗଣ ପୁରେ, ତୋର ଚରଣ ଏଡ଼ି ଦୂରେ। ଆମକୁ ନିତ୍ୟ ଦୁଃଖ ଦେଇ, ବାହନ କରି ନିତ୍ୟ ବାହେ। ଏ ପୁଣି ଜନ ପରିତାପେ, ଏ ପୁଣି ଜନ ପରିତାପେ, ପ୍ରାଣ ହରିଲା ତୋ ସମୀପେ। କିଂ ପୁରୁଷ ଉଚ ମହାପୁରୁଷ ଈଶ୍ୱର, ଆମ୍ଭେ କିଙ୍କର ନାଥ ତୋର। କୁତ୍ସିତ ପୁରୁଷ ଏ ଦୁଷ୍ଟ, ସାଧୁ ବର୍ଜିତ ମହାକଷ୍ଟ। ଅନ୍ୟାୟ କର୍ମ ଆଚରିଲା, ତୋର ପ୍ରତାପେ ନାଶ ଗଲା। ବୈତାଳିକା ଉଚ ଆମ୍ଭେ ସାଧୁଙ୍କ ସଙ୍ଗ ମଧ୍ୟେ, ଯଜ୍ଞ ଆରମ୍ଭ ପରିବନ୍ଦେ। ତୋର ନିର୍ମଳ ଯଶ ଗାଇ, ସତ୍ୱରେ ପୂଜା ବିଧି ପାଇ। ଆନନ୍ଦେ ପୂଜୁ ସାଧୁ ମେଳେ, ଅସୁର ଉପଦ୍ରବ ବଳେ। ତୋହର ଶତ୍ରୁ ନାଶ ଗଲା, ଆମକୁ ମହାସୁଖ ହେଲା। ଆମ୍ଭ ଦେହେ ବ୍ୟାଧି ଥିଲା, ତୋର ପ୍ରତାପେ ନାଶ ଗଲା। କିନ୍ନରାଉଚୁ ତୋର କିଙ୍କର ଗଣ, ଆମ୍ଭେ ତୋ ଅନୁଗ୍ରହେ ଥାଉ ଦମ୍ଭେ। ଏ ତିନି ପୁତ୍ର ମହାଦୁଷ୍ଟ, ଆମକୁ ଦେଲା ମହାକଷ୍ଟ। ତୁମ୍ଭେ ଅସୁର ମାରିଲ, ଆମ୍ଭର ମାନ ଉଦ୍ଧରିଲ। ତୁ ନାଥ ଦେବାଙ୍କର ବର, ଆମ୍ଭର ଭୟ ନାଶ କର। ବିଷ୍ଣୁ ପାର୍ବସାଦାଉଛୁ ଭୋନାଥ ଏ ରୂପ ତୋହର, ଦୈତ୍ୟ ମାୟାବୀ ଭୟଙ୍କର।
ଅଦ୍ଭୁତ ଦେଖି ସର୍ବଜନେ ଭয়ে କମ୍ପିଲେ ତ୍ରିଭୁବନେ। ତାଙ୍କ କର୍ମଦାତା ତୁହି, ଆମକୁ ନାଥ କର ତ୍ରାହି। ତେଣୁ ନାଶିଲୋ ମହାସୁର, ଆମକୁ ଅନୁଗ୍ରହ ତୋର। ଏମନ୍ତ ନୃସିଂହ ସମୀପେ ଶ୍ରୁତି ବଚନ ଏକେ ଏକେ କହି ରହିଲେ ତୋଷ ମନେ। ଏବେ ହୋ ଶୁଣ ସାବଧାନେ। ନାରଦ ଯୁଧିଷ୍ଠିର ଅଗ୍ରତେ ଯାହା କହିଲେ ଭାଗବତେ। ନାରଦ ଯୁଧିଷ୍ଠିର ଅଗ୍ରତେ ଯାହା କହିଲେ ଭାଗବତେ। ଅଦ୍ଭୁତ ନୃସିଂହ ଚରିତ କହିଲା ବିପ୍ର ଜଗନ୍ନାଥ। ଅଦ୍ଭୁତ ନୃସିଂହ ଚରିତ କହିଲା ଦାସ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ସପ୍ତମ ସ୍କନ୍ଧେ ନୃସିଂହ ଅବତାର ହିରଣ୍ୟକଶିପୁ ବଧ ନାମ ଅଷ୍ଟମ